ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ଅଛି ଗୁରୁବାର। ମୁଁ ବନେଇବି, ଆଜି ବନେଇବା ପାଇଁ ଯାଉଛି ଗୁଲୁଗୁଲା ତରକାରୀ। ଆପଣମାନେ ସିଓର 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 ଯାଇକି ମୋ ଚ୍ୟାନେଲକୁ ଦେଖନ୍ତୁ। ଆଉ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ମୋ ନୂଆ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ଦେଖିନେବ। ଆଉ ଏଇ ମୋ ନୂଆ ଡ୍ରେସ୍ଟା କେମିତି ଲାଗୁଛି ମୋତେ କହିବେ। ଆଉ ଗୁଲୁଗୁଲା ତରକାରୀ ତ ପୁରା ଇନଷ୍ଟାଣ୍ଟ ବି ହେଇପାରିବ। ଜଲିପିରେ ବି ଆପଣ ବହୁତ ମାନେ ସପୋର୍ଟ କରିଛନ୍ତି, ବହୁତ ଭଲ ବି ଲାଗୁଛି ମୋତେ। ଆଉ ଗୁଲୁଗୁଲା ବି ମୁଁ ବନେଇବି ଆଉ ମଟର ଆଳୁ ତରକାରୀ ରେସିପି ବି ଦେବି, ଦେଖିବେ। ଆଉ ଭେଜ୍ ବିରିୟାନୀ ଅଛି, ବହୁତ ସାରା ଆଇଟମ୍ ଅଛି। ଆପଣମାନେ ବାସ୍ ପ୍ଲିଜ୍ ଲାଇକ୍ କଲେ ମୁଁ ଆହୁରି ଆଗକୁ ଆଗକୁ ବହୁତ ଭଲ ନୂଆ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ମୁଁ ଗୋଟେ ନୂଆ ସ୍ପେଶାଲ୍, ମୋର ପ୍ରିୟର ସାଙ୍ଗ, ମୋ ନଣନ୍ଦ, ସିଏ ପଠେଇଛନ୍ତି ରାକ୍ଷୀ। ମୁଁ ଆଜି ଆପଣଙ୍କୁ ଦେଖେଇବି କେତେ ସ୍ପେଶାଲ୍ ରାକ୍ଷୀ। ଭାଇ ଭଉଣୀଙ୍କ ସମ୍ପର୍କ ତ ବହୁତ ନିବିଡ଼। ମୁଁ ଆପଣମାନଙ୍କୁ ଦେଖେଇବି ଆଜି ସ୍ପେଶାଲ୍ ରାକ୍ଷୀ। ଏଇଟା ହେଉଛି ଫ୍ଲିପକାର୍ଟରୁ ଆସିଛି, ଦେଖନ୍ତୁ। ହଁ, ଆହୁରି ବି ଫ୍ଲିପକାର୍ଟ, ମେସୋରେ ବି ମୁଁ ଅର୍ଡ଼ର କରିଥିଲି, ଟିମର ଅର୍ଡ଼ର କରିଥିଲି। ବହୁତ ଭଲ କମ୍ ରେଟ୍ରେ ଆଉ ବହୁତ ବଢ଼ିଆ ଜିନିଷ ବି ମିଳୁଛି, ବହୁତ ଭଲ କଟିଂ ବି ହେଉଛି। ମୁଁ ଆହୁରି ବି ଭଲ ଅର୍ଡ଼ର କରିବି। ଅର୍ଡ଼ର କରିସାରିଲେ ଆପଣମାନଙ୍କୁ ଦେଖେଇବି ତା ପ୍ରଡ଼କ୍ଟ ଗୁଡ଼ା। ଏଇଟା ଦେଖନ୍ତୁ, କେମିତି ପ୍ୟାକେଜ୍ ବି ଆର କେମିତି ଅଛି ଦେଖନ୍ତୁ। ମୁଁ ଯେତେବେଳେ ଫାଷ୍ଟ ଉଠେଇଲି ନା, ମୁଁ କହିଲି ରାକ୍ଷୀ ଗୁଡ଼ା କ'ଣ ଏଡ଼େ ବଡ଼ ବଡ଼ ରାକ୍ଷୀ, ମୁଁ ତ ଜୀବନରେ ଦେଖିନି ଏଡ଼େ ବଡ଼ ବଡ଼ ରାକ୍ଷୀ। ତାପରେ ଯେତେବେଳେ ଆଣିଲା ପରେ ମୁଁ ଖୋଲିକି ଦେଖିଲି, ମୁଁ କହିଲି ବାପରେ। ଦେଖିବେ ଆପଣମାନେ, ଦେଖିଲେ ସକ୍ ହେଇଯିବେ। ଦେଖନ୍ତୁ। ଦେଖିପାରୁଥିବେ ଲେଖା ହେଇଛି କ'ଣ, ୱାର୍ଲଡସ୍ ବେଷ୍ଟ ଭାବି। ଆରେ ମୁଁ ତ ପୁରା ସରପ୍ରାଇଜ ହେଇଗଲି, ଏଇଟା ମୋ ପାଇଁ ଆସିଛି। Thank you, thank you, thank you ମୋର ପ୍ୟାରିସି। ଆଉ ଇଏ ଭାଇଙ୍କ ପାଇଁ ୱାର୍ଲଡ ବେଷ୍ଟ ଭୈୟା, ମସ୍ତ। Thank you, thank you, thank you. ସମସ୍ତଙ୍କୁ ଏଇ ଟାଇପ୍ର ଭଉଣୀ ମିଳିଯାଉ, ଭାଇ ବି ଏଇ ଟାଇପ୍ର ସମସ୍ତଙ୍କୁ ମିଳୁ। ଆଉ ଏଥିରେ ଅଛି କ'ଣ କହିଲେ, ଆମର ଯେଉଁ ସିନ୍ଦୁର ଆଉ ଚନ୍ଦନ ଆଉ ଚାଉଳ। ଏଇଟା ଆପଣମାନଙ୍କୁ ଖୋଲିକି ଦେଖାଉଛି। ଆଉ ଏଠି କିଛି ମିଠେଇର ଯେଉଁ ଛୋଟ ଛୋଟ ଦାନା ସେଇ ଆସିଛି। ଆକୁ ମାନେ ଯେଉଁ ମିଠା ଆମେ ଯେଉଁ ଖାଇବା ପାଇଁକି ଟୋଟାଲ୍ ପ୍ୟାକ୍ ହିଁ ଆସିଛି। ଆଉ ଏଥିରେ ରାକ୍ଷୀ ବି ପଶିଛି। ଆଉ କପ୍ଟା ଦେଖନ୍ତୁ, ମସ୍ତ ହେଇଛି ନା? ଆଉ ଏଇଟା ଆସିଛି ଭାବି, ମାନେ ସ୍ପେଶାଲ ମୋ ପାଇଁ। ମୁଁ ବି ଜାଣିନଥିଲି, ମୁଁ ଭାବିଲି ବୋଧେ ସେ ଆଉ ସ୍ୱାମୀ ରହୁଛନ୍ତି, ଦୁଇ ଭାଇଙ୍କର ଦୁଇଟା ଆସିଛି ବୋଲି। ପ୍ୟାରି ଭାବି, ଏଇଟା ଦେଖନ୍ତୁ, ପ୍ୟାରି ଭାବି ଲେଖା ହେଇଛି, ୱାର୍ଲଡ ବେଷ୍ଟ ଭାବି, ୱାର୍ଲଡ ବେଷ୍ଟ ଭୈୟା। ଦେଖନ୍ତୁ, ମସ୍ତ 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 ହେଇଛି, ମୋତେ ଭଲ ଲାଗୁଛି। Thank you, thank you. ହଁ, ଦେଖନ୍ତୁ। ଠିକ୍ ଅଛି, ବହୁତ ଏବେ କଥା, ବହୁତ ସାରା କଥା ହେଇଗଲେ। ଅବିକା ଆମେ ଗୁଲୁଗୁଲା ତରକାରୀ ରେସିପି ଆପଣମାନଙ୍କୁ ଟିକେ ଦେଖେଇବି। ଚାଲନ୍ତୁ ଯିବା, ଆମେ ଦେଖିବା ଗୁଲୁଗୁଲା ଆଉ ମଟର ଆଳୁ ତରକାରୀ। ଗୁଲୁଗୁଲା ଆପଣ ସେମିତି ଖାଇପାରିବେ ଆଉ ଚାହିଁଲେ ମଟର ଆଳୁ ତରକାରୀ ସହିତ ଲଗେଇକି ଖାଇପାରିବେ। ଆଉ କିନ୍ତୁ ଏହା କ'ଣ, ମୋତେ ଗୁଲୁଗୁଲା ଖାଇବା ପାଇଁ ଦୋକାନରୁ, ମୁଁ ଯେତେବେଳେ ଦୋକାନରୁ କିଣିକି ଖାଇଯାଏ, ବହୁତ ଭଲ ପାଏ। ମୁଁ ତ ଦୋକାନରୁ କିଣି ଖାଏ, ଟଙ୍କାଟା ଥିଲା, ଏବେ ସବୁ 5 ଟଙ୍କା ହେଇଗଲାଣି। ତେଣୁ ବେଟର୍ ହେଉଛି ଆପଣ ସେଇ ଅଳ୍ପ ଜିନିଷ ଯେତିକି ଖାଇବେ, ଆଉ କ'ଣ ଗୋଟେ ଖାଇବେ କି ନିହାତି ଚାରି ଖାଇବେ, ସେ ଯେତିକ ତା ଯେଉଁ ରେଟ୍ଟା ରହୁଛି, ଆପଣ ସେଇ ଅନୁସାରେ ଘରେ ଆରାମସେ ବହୁତ ବନେଇ ପାରିବେ, ଘର ସାରା ଲୋକ ଖାଇପାରିବେ। ଆଉ ଗୁଲୁଗୁଲା ତ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଆମେ ଦେଖିବା। ଆଉ ମୋ ନଣନ୍ଦଙ୍କୁ ମୋର ହାର୍ଟଲି thanks. ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ହେଇଛି। ଆହା, ମସ୍ତ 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 ମସ୍ତ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଏବେ ଗୁଲୁଗୁଲା ଆମେ ବନେଇବା ପାଇଁ ଯାଉଛେ। ଗୁଲୁଗୁଲା ବନେଇବା ପାଇଁ ମୁଁ ସାମଗ୍ରୀ ଦେଖାଇ ଦେଉଛି। ଅଟା ନେବି, ଯେଉଁ କପ୍ରେ ମୁଁ ଅଟା ନେବି, ଅଟା ମୁଁ ଡବା ରଖିଦେଇଛି। ଯେଉଁ କପ୍ରେ ମୁଁ ଅଟା ନେବି, ସେଇ କପ୍ରେ ମୁଁ ସୁଜି ନେବ। ଦେଖ, ସେମ୍ ସେମ୍ କପ୍। ଆଉ ଏଠି କିଛି ରଖିଛି, ଇଏ ଆମର ହେଉଛି ସୋପ୍ କହନ୍ତି ଏଠି, କହନ୍ତି ୟାକୁ। ଏଠି କିଛି ପାନ ମଧୁରୀ ମୁଁ ନେଇଯାଇଛି। ଆଉ ଏଠି କିଛି ଖାଇବା ସୋଡ଼ା, ଏଠି ଚିନି। ଚିନି ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ନେଇପାରିବେ, କିନ୍ତୁ ମୁଁ ଏମିତି ଚିନି ନେଉଛି। ଅବିକା କିଛି ରିଫାଇନ୍ ତେଲ ମୁଁ ନେଇଯାଇଛି, ଆଉ ଛାଣିବା ପାଇଁକା କିଛି ତେଲ ନେଇଯାଇଛି। ରିଫାଇନ୍ ତେଲ ଆଦେହରେ ପକାଇବି। ଆଉ କିଛି ପାଣି ନେଇଯାଇଛି ଆକୁ ଦଳିବା ପାଇଁକା। ଅବିକା ଚାଲନ୍ତୁ ଯିବା ରେସିପି କି। ଦେଖନ୍ତୁ, ଗୋଟେ କପ୍ ଇଏ ହେଉଛି, ଆଉ ଗୋଟେ କପ୍, 2 କପ୍ ନେଇଗଲି। କପ୍ ଅଧା ଅଧା ଥିଲା ତ ସେଥିଲାଗି ଆଉ ଟିକେ ଜଷ୍ଟ ନେଲି, ମାନେ ଫୁଲ୍ 2 କପ୍ ନେବେ। 2 କପ୍ ହେଇଗଲା। 2 କପ୍ ଅଟାରେ ମୁଁ ଏଠି 2 କପ୍ ଅଟାରେ ମୁଁ ଏଠି ଗୋଟେ କପ୍ ସୁଜି ମିଶାଇ ଦେଉଛି, ଆଉ କିଛି ପାନ ମଧୁରୀ, ପାନ ମଧୁରୀ ପକାଇ ଦେଇ ୟାକୁ ଭଲସେ ମୁଁ ଟିକେ ଫେଣ୍ଟି ନେଇଯାଉଛି, ଯେମିତିକି ସୁଜି ଅଟାଟା ଭଲସେ ମିକ୍ସ ହେଇଯିବ ପାନ ମଧୁରୀ। ଅବିକା ମୁଁ ଦେଖି ଚିନି ପକାଇ ଦେଉଛି। ଯେଉଁ କପ୍ରେ ମୁଁ ମାପିକି ନେଇଥିଲି, ସେଇ କପ୍ରେ ମୁଁ ନେଇଯାଉଛି ଚିନି। ଆକୁ ବି ପକାଇ ଭଲସେ ଗୋଳେଇ ଦେଉଛି। ଦେଖନ୍ତୁ, ଆଉ ଆ ଦେହରେ କିଛି ରିଫାଇନ୍ ତେଲ ପକାଇ ଦେଉଛି। ଖାସ୍ତା ହେବା ପାଇଁ ଟିକେ ରିଫାଇନ୍ ତେଲ କିଛି ପକାଇଦେବେ। ଆକୁ ଭଲସେ ଗୋଳେଇ ଦେବା। ପକାଇ ଦେଇଥିଲି। ଅବିକା ଦେଖନ୍ତୁ, ଖାଇବା ସୋଡ଼ା ପକାଇ ଦେଉଛି। ଅବିକା ମୁଁ ଭଲ ଭାବେ ମିଶାଇଦେବି। ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ କେମିତି ଫେଣ୍ଟି ଆଉ କେମିତି ମିଶାଉଛି ସେଇଟା ଦେଖନ୍ତୁ। ଆଉ ଏଇ ଯେଉଁ ମିଶିବାଟା ହିଁ ସବୁଠୁ ହେଉଛି ମେନ୍ ଜିନିଷ। ଆମେ ଏମିତି କହିବାନି କି ଆମେ ଏମିତି ଗୋଳେଇ ଦେବା, ତାପରେ ଆକୁ ଚକଟି ଦେଇ ଛାଣିଦେବା, ସେମିତି ନୁହେଁ। ଆର ଗୋଳେଇବାରେ ବି ଭଲସେ ଅଛି। ତେଲଟାକୁ ଆମେ ପୁରା ପତି ଇଏରେ ହିଁ ଦେଖ, ତେଲ ଏମିତି ବିଣ୍ଡିଆ ହେଇକି ରହିଯାଇଛି। ସବୁଯାକ ଭଲସେ ପୁରା ଯେମିତିକି ଗୋଟେ ବି ଡଷ୍ଟ ଯେମିତିକି ଯେଉଁ ରହୁନି ଆମର ଗୋଲ ଗୋଲ ବାଲା, ସେମିତି ଆମର ରହିବନି ଜମା। ପୁରା ଭଲସେ ଆକୁ ମିକ୍ସ କରିଦେବା। ଦେଖନ୍ତୁ କେମିତି ଝୁରା ଝୁରା ରହୁଛି, ସେଇ ଟାଇପ୍ର। ଯଦି ମୋ ରେସିପି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। ଗୋଟେ ବି ଯେମିତିକି ରହିବନି ବବଲ୍ସ, ସବୁଯାକ ଆମେ ମିକ୍ସ କରିଦେବା। ଆଉ ଆକୁ ଇଏ କଲାବେଳେ ସବୁବେଳେ ଦେଖିବେ, ଏମିତି ଅଳ୍ପ କିଛି ନେଇଯିବେ, ଏମିତି ତାକୁ ମୁଠା କରିଦେବେ। ଦେଖନ୍ତୁ, ମୁଠା କଲେ ମୋ ମୁଠାଟା ରହୁଛି। ଦେଖନ୍ତୁ, ମୁଠାଟା କେମିତି ରହୁଛି, ତାମାନେ ମୋ ଭଲସେ ମିକ୍ସ ହେଇଯାଇଛି। ଏଇ ମୁଠାଟା ଏମିତି କରିବେ, ଦେଖିବେ ମୁଠାଟା ଭଲସେ ଯଦି ରହିଲା, ତାହେଲେ ମିକ୍ସଟା ଭଲସେ ହେଇଛି। ତାପରେ ଆମେ ଆ ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇଦେବା। ଡୋ ବନେଇ ଦେଇକି ତାକୁ 20 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଦେଖନ୍ତୁ କେମିତି ହେଇଛି।
ଅବିକା ମୁଁ ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ଗୋଟେ do ବନେଇ ଦେଉଛି। ସେଇ କପ୍ରେ ମୁଁ କପ୍ ପାଣି ନେଇଛି। ଆଉ ସବୁବେଳେ ମନେ ରଖିଥିବେ, ମେଜରିଂଟା ସବୁଠୁ ମେନ୍ ଜିନିଷ। ଆଉ ଯେଉଁଥିରେ ବି ମେଜରିଂ କରି ନେଉଥିବେ, ସେଇ ଜିନିଷରେ ହିଁ ସବୁକିଛି ମେଜରିଂ କରିନେବେ। ମେଜରିଂ ନ କଲେ ଗଡ଼ବଡ଼ ହେଇଯିବ, ଜିନିଷଟା ନଷ୍ଟ ବି ହେଇଯିବ, ଭଲ ହେବନି ଜିନିଷଟା। ସବୁବେଳେ ମେଜରିଂଟା ହିଁ ଦରକାର। ଆପଣଙ୍କ ପାଖରେ ଯଦି ମେଜରିଂ, ଅବିକା ମେଜରିଂ ବି କପ୍ ମିଳିଲାଣି, ସେଇଟା ବି ଆଣିପାରିବେ। ଚାହିଁଲେ ବି ନର୍ମାଲ୍ କପ୍ରେ, ଘରେ ଯେଉଁ କପ୍ ରହୁଛି ସେଥିରେ ବି ଆପଣମାନେ ବନେଇ ପାରିବେ, ମେଜରିଂ କରିପାରିବେ। ଆଉ ଖାସ୍ତା ଗୁଲୁଗୁଲାଟା ବନେଇବା ପାଇଁକା ୟାକୁ ମୁଁ ଆଉ ଟିକେ ପାଣି ଦେଇଦେବା। अच्छे से ଭଲସେ ଗୋଟେ do ବନେଇ ନେବା। ଦେଖନ୍ତୁ, ଡୋଟା ମୁଁ ଭଲସେ ବନେଇଦେଲି। ଆକୁ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଆକୁ ରଖିଦେବା। ଆମର ପ୍ରାୟ ହେଇଗଲାଣି, 4:30ରେ ମୁଁ କରିଥିଲି, ପ୍ରାୟ ଘଣ୍ଟାଏ ଉପରେ ହେଇଗଲାଣି। ଏବେ ଦେଖନ୍ତୁ କେମିତି ଚିନି ଗୁଡ଼ା କେମିତି ମେଲ୍ଟ ହେଇଯାଇଛି, ମୋ ହାତରେ କେମିତି ଲାଗୁ ଦେଖନ୍ତୁ। ହେଇଗଲାଣି ପୁରା, ହେଇ do ବନେଇବା ପାଇଁ ବି ରେଡ଼ି। ଦେଖନ୍ତୁ, ଅବିକା ମୁଁ କଢ଼େଇରେ ତେଲ ବି ଗରମ କରିନେଇଛି, ସେଠି ବି ଟିସୁ ପେପର୍ ପକାଇ ରଖିଦେଇଛି ରଖିବା ପାଇଁକା। ଦେଖନ୍ତୁ, ପୁରା ଗୋଲ ଗୋଲ ବନେଇଦେବେ। ମୁଁ ଆଉ ଥରେ ଟିକେ ଦଳି ଦେଉଛି ହାତରେ। ଏବେ ମୁଁ ଟିକେ ଜଷ୍ଟ ପକେଇକି ଦେଖିବି ତେଲ ତାତିଲା କି ନାହିଁ। ଦେଖନ୍ତୁ, ତେଲ ତାତିଗଲାଣି ମୋର, ଏବେ ଉପରକୁ ଉଠି ଆସୁଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଛୋଟ ଛୋଟ କରିପାରିବେ, ବଡ଼ ବଡ଼ ବି କରିପାରିବେ। ଦେଖନ୍ତୁ କେମିତି ଚିନି ପୁରା ମେଲ୍ଟ ହେଇଛି ଆଉ ସୁଜି ବି ପୁରା ମେଲ୍ଟ ହେଇଯାଇଛି। ମୋ ହାତରେ ଚିନି ଶିରା ହିଁ ଲାଗୁଛି। ହେଇଗଲାଣି। ମୁଁ ଅବିକା, ହଁ, ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ପାଇଁ ଲୋ ହିଁ ରଖିଥିବେ। ଆପଣଙ୍କୁ ଯେମିତିକା ଗୋଲ ଗୋଲ ଯେଉଁ ସାଇଜ୍ର ଦରକାର, ଆପଣମାନେ ସେଇ ସାଇଜ୍ର କରିପାରିବେ। ମୁଁ ବେଶୀ ବଡ଼ କରୁନି କି ବେଶୀ ଛୋଟ କରୁନି, ମୁଁ ଗୋଲ ଗୋଲ ହିଁ କରୁଛି। ଦେଖନ୍ତୁ, ଦେଖନ୍ତୁ, ଏମିତି ଗୋଲ ଗୋଲ କରିପାରିବେ। ଆପଣ ଚାହିଁଲେ ଛୋଟ ବଡ଼ କରିପାରିବେ, ବଡ଼ ବଡ଼ କରିପାରିବେ, ଟିକେ ମିଡ଼ିୟମ୍ ସାଇଜ୍ ବି କରିପାରିବେ। ଆପଣଙ୍କୁ ଯେମିତିକା ଭଲ ଲାଗିବ, ଆପଣମାନେ ସେମିତି କରିବେ। ହେଲେ ଗ୍ୟାସ୍ଟା ସବୁବେଳେ ଲୋରେ ହିଁ ରଖିଥିବେ, କାରଣ ସେ ସିଝିବା ପାଇଁକା ବହୁତ ଟାଇମ୍ ଯିବ, ସେଥିଲାଗି। ଗୁଲୁଗୁଲା ସାଙ୍ଗରେ ଆପଣ ଗୁଲୁଗୁଲା ସାଙ୍ଗରେ ଖାଲି ଗୁଲୁଗୁଲା ଖାଇପାରିବେ। ଆଉ ମୁଁ ତ ପିଲାବେଳେ ବହୁତ ଗୁଲୁଗୁଲା ଖାଇବା ପାଇଁ ଭଲ ପାଏ। ସେତେବେଳେ ଟଙ୍କିକିଆ ଥିଲା, ଏବେ ତ 5 ଟଙ୍କା ଲେଖା ହେଇଗଲାଣି। ଏବେ ତ ମୁଁ ଘରେ ବି ବନେଇ ଦେଉଛି। ଆଉ ଗୁଲୁଗୁଲା ସାଙ୍ଗରେ ମୋ ହବିଙ୍କୁ ମଟର ଆଳୁ ତରକାରୀ ଖାଇବା ପାଇଁ ଭଲ ଲାଗେ। ମଟର ଆଳୁ ତରକାରୀ ବି କରିବି, ତା ରେସିପି ବି ଆପଣମାନଙ୍କୁ ଦେଖେଇଦେବି। 5ଟା ହିଁ ପକାଇବି, ବେଶୀ ପକାଇବିନି। ହେଇଗଲା। ଅବିକା ଆମେ ଆଉ କିଛି ସମୟ ହେବା ପାଇଁକା ଦେବା। ଉପର ପଟ ତଳ ପଟ ହେଇଗଲେ ଉପର ପଟକୁ ଆସ୍ତେ ଆସ୍ତେ ଓଲଟେଇ ଦେବା। ଗୋଟେ ପଟ ହେଇଯାଇଥିଲା, ମୁଁ ତାକୁ ଅବିକା ଓଲଟେଇ ଦେଇଛି। ଗୋଟେ ପଟ ହେଇଯାଇଥିଲା, ମୁଁ ତାକୁ ଓଲଟେଇ ଦେଇକି ଅବିକା ଦେଖନ୍ତୁ ତା ପଛପଟଟା କେମିତି ଭଲସେ ହେଇଯାଇଛି। ଦୁଇଟା ମୁଁ ଆଗରୁ ଫାଷ୍ଟ ପକେଇଥିଲି, ସେଥିଲାଗି ସେ ଦୁଇଟା ଭଲସେ ହେଇଯାଇଛି, ଏ ତିନିଟା ହେଇନି।
ଏବେକା ଦେଖନ୍ତୁ ଭଲସେ। ଆଉ ମୋର ଫାଟି ବି ନାହିଁ ଗୁଲୁଗୁଲା। ଫାଟିଲେ ବି ଭଲ କ୍ରିସ୍ପି ଲାଗେ, ନୋ ଟେନସନ୍। ଫାଟି ବି ପାରେ, ଗୋଲ ଗୋଲ ବି ରହିପାରେ। ହେଲେ ତାକୁ ଲୋ ଫ୍ଲେମ୍ରେ ଆମକୁ ବହୁତ ସମୟ କରିବା ପାଇଁକା ଅଛି ବାସ୍। ଆମର ପଛପଟଟା ଓଲଟେଇ ନେଇଯିବା, ଦେଖିବା ହେଇଛି କି ନାହିଁ। ଦେଖନ୍ତୁ କେତେ ବଢ଼ିଆ ହେଇଛି ନା? ଆଉ ସ୍ମେଲ୍ ଏତେ ବଢ଼ିଆ ଆସୁଛି ଯେ ଆଉ ନ କହିବା ଭଲ। ମୁଁ ତ ରହି ହିଁ ପାରୁନି, ଇଚ୍ଛା ହେଉଛି ଖାଇଦିଅନ୍ତି କି। ଆଉ ମୋର ଫାଟି ବି ଯାଇଛି। ଫାଟିଲେ ଏଇଟା ବହୁତ କ୍ରିସ୍ପି ହିଁ ରୁହେ, କ୍ରିସ୍ପି ରହେ ଭଲ। ଆଉ ଟିକେ ଟିକେ ହେବା ପାଇଁକା ଦେବା। ଦେଖନ୍ତୁ, ଏକଦମ ହେଇଛି ନା ଗୁଲୁଗୁଲା ଭଳିଆ? ପ୍ରାୟ 10 ମିନିଟ୍ ଲାଗୁଛି ହେବା ପାଇଁକା, ସେଥିଲାଗି ମୁଁ ଆକୁ କାଢ଼ି ବି ନେଇଯାଉଛି। ମୋର ଇଏ ହେଇଗଲାଣି, ଦେଖିପାରୁଥିବେ। ପାଖକୁ ନେଇକି ଦେଖାଉଛି। ଟିକେ ଶୀତଳ ହେଇଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ସେଇ ଅନୁସାରେ ମୁଁ ଆଉ ବି ପକେଇ ନେଇଯାଉଛି। ଆହୁରି ମୁଁ 4ଟା ପକେଇ ନେଇଗଲି। ଇଏ ବି ତା ଭିତରେ ମୋର ହେଇଗଲାଣି। ଆପଣଙ୍କୁ ଗୋଟେ ଛଡ଼େଇକି ଦେଖାଉଛି। ଆହା, ମୋ ହାତ ପୋଡ଼ିଯାଉଛି। ଦେଖନ୍ତୁ କେମିତି ହେଇଛି। ଏକଦମ କ୍ରିସ୍ପି ହେଇଛି, ଭିତରେ ବି ପୁରା ସିଝିଛି। ଦେଖନ୍ତୁ, ଦେଖନ୍ତୁ କେମିତି ସିଝିଛି। ଆଉ ସହିତ ଆଉ ଯେତିକି ସବୁ ବାହାର କରି ସବୁ ଯାକ ରଖିଦେବି। ତାପରେ ମଟର ତରକାରୀର ରେସିପି ଆପଣଙ୍କୁ ଦେଖେଇବି। ତାପରେ ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖାଉଛି। ଗୁଲୁଗୁଲା ସାଙ୍ଗରେ ତରକାରୀ ରେଡ଼ି। ଦେଖନ୍ତୁ, ଗୁଲୁଗୁଲା ସାଙ୍ଗରେ ତରକାରୀ ବୁଡ଼େଇକି ଖାଇପାରିବେ।